ହାଏ ଫ୍ରେଣ୍ଡ, ଷ୍ଟାର ଭିଲେଜର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ବ୍ଲଗ୍ ନେଇ ମୁଁ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୁରୁଜୀ ସୁଇଟ୍ସ, ପଲସାର ସବୁଠୁ ଭଲ ସୁଇଟ୍ସ ଦୋକାନ। ଆଉ ଟିକେ ଟିଫିନ୍ କରିବୁ। ଇଏ ହେଉଛି ଆମ ସାର୍, ଗୁରୁଜୀ ସୁଇଟ୍ର ମାଲିକ। ଏଠି ବହୁତ ଭଲ କ୍ୱାଲିଟି ଜିନିଷ ମିଳେ, ତେଣୁ ଆସି ପହଞ୍ଚିଛୁ। ଏବେ ଏଇଟା ମୁଢ଼ି ଦେଇଦେ, ମୁଢ଼ି ଟିକେ ଖାଇବା। ମୟୂରଭଞ୍ଜ ଲୋକ ତ ମୁଢ଼ି ପ୍ରିୟ। ଆଉ ବର୍ତ୍ତମାନ ଆମର ବନ୍ଧୁ, ମୋର ନାତିଆ ହେବ, ସେ ବର୍ତ୍ତମାନ ମୁଢ଼ି ଖାଉଛନ୍ତି। ଏ ମାମୁଁ ମୁଢ଼ି ଖାଉଛନ୍ତି। ମୁଢ଼ି ମୋର ବି ମୁଢ଼ି ଆସିଗଲା। ମୁଢ଼ି, ଆଳୁଚପ, ସିଙ୍ଗଡ଼ା ଏବଂ ମଟର ତରକାରୀ ତ ଆଳୁ। ତ ଖାଇବା ପର୍ବ ସାରିଦେବା। ସାରିଲା ପରେ ଦେଖିବା କେମିତି ହେଇଛି ପରେ।
ପାଇଁ ସ୍କୁଲ ଯାଉନଥିଲି। ତା ବାଦ ରହିଲା ଆମର ପାଠ ତ ମୋର ଭଲ ହେଉନଥିଲା। ତା ବାଦ ବି ମୁଁ ବୁଢ଼ୀମା ମୋ ସବୁବେଳେ ସ୍କୁଲକୁ ନେଇଯାଏ ଆଉ।
ବୁଢ଼ୀମା ନେଇଯାଆନ୍ତି?
ବୁଢ଼ୀମା ନେଇଯାଏ ତ ନେଇଯାଏ ଯେତେବେଳେ ମୁଁ ସ୍କୁଲ ଘରୁ ସ୍କୁଲ ପାଚେରୀ ଡେଇଁକି ପଳେଇ ଆସେ।
ପାଚେରୀ ଦେଇକି ପଳେଇ ଆସ?
ମାଡ଼ ଡର ପଳେଇ ଆସେ ଆଉ।
ମାଡ଼, ବହୁତ ମାଡ଼ ହଉଥିଲା ନୁହଁ? ହଁ, ସତ କଥା।
ମାଡ଼ ହଉଥିଲା।
ସେତେବେଳେ ପ୍ରବଳ ମାଡ଼ ହଉଥିଲା।
ମୁଁ ଡରିକି ପଳେଇ ଆସେ।
ମାଡ଼।
ତାପରେ ଧୀରେ ଧୀରେ ସ୍କୁଲ ଗଲି ଆଉ। ତାପରେ ଆମେ ସବୁ ଖଡ଼ାରେ ମାଛ ଧରୁଥିଲେ ବେଶୀ। ଆମର 3ଟା ବାଜିଲା ମାନେ ଆମେ ପଳଉଥିଲେ ପୋଖରୀ ଆଉ ବିଲକୁ ମାଛ ଧରୁଥିଲେ, ଖଡ଼ାରେ ମାଛ ଧରି ଆଉ। ତାପରେ ରହିଲା
ଖଡ଼ାରେ ମାଛ ବଂଶୀ ପକାଉଥିଲେ, ଟବକା ଯୋଉଟା କୁହାଉଥିଲା। ବଂଶୀ ତ ଅଲଗା। ବଂଶୀ ଧାନ ବିଲ ଭିତରେ ବଂଶୀ କାମ କରିବନି, ନୁହେଁ କି?
ଖଡ଼ା ଡାଙ୍ଗ।
ଖଡ଼ା ଡାଙ୍ଗ ହବ, ସେଠି ବଂଶୀ ଯେଉଁ ସୁଲ ଦିଆ ହଉଥିଲା, ବଂଶୀ ବଦଳରେ ଗୋଟେ ପଥର ବାନ୍ଧା ହୁଏ, ଟପ୍ ଟପ୍ ଶବ୍ଦ ହବ, ସେଇଟା କୁହାଯାଏ ଟବକା।
ଜିଆ ଗୁନ୍ଥାଯିବ,
ହଁ, ଠିକ୍ ଠିକ୍। ଆଉ ମୁଁ ବି ମୋ ସାନବେଳେ ମୁଁ ଟବକାରେ ମାଛ ପକେଇଛି ନା ମାଛ ଧରିଛି, ଚେଙ୍ଗ ମାଛ ଆମ ଘରେ।
ବହୁତ ଆଣିଛି ଆମେ ଛୋଟବେଳେ ମୁଁ ବହୁତ ମାଛ
ଆଉ ଚେଙ୍ଗ ମାଛ ଖାଆନ୍ତିନି, ଘରେ ଗାଳି ଦିଅନ୍ତି। ସେଇଥିରେ ବି ଆମେ ମାଛ ଧରିବୁ ପଛେ ଦେଇଦେବୁ କାହାକୁ, ଗୋଟେ ଅଧେ ପଡ଼ିଲା।
ଆଉ ଆମେ ଛୋଟବେଳେ ବହୁତ ଟାୟାର ଗଡ଼େ।
ଟାୟାର?
ଟାୟାର ସବୁ ଗଡ଼ାଏ। ତା ସହିତ ଆମର ସବୁ ଆଲି ଖେଳ ହୁଏ, ବାସ୍କେଟବଲ୍।
ଆଉ ଏସବୁ କୁଆଡ଼େ ହଜିଗଲା ନୁହେଁ? ଆଜିକାଲି ସବୁ ପିଲା ସବୁ ଘର ଭିତରେ ମୋବାଇଲ, ଟିଭି।
କ୍ରିକେଟ ଖେଳିଲେ ଆଉ ଫୁଟବଲ ଖେଳିଲେ।
ଆଉ କିଛି ନାହିଁ ନା। ଛୋଟବେଳରେ ଯେଉଁ ମଜା, ଆମ ପିଲାଦିନ ଏବେ ବି ଭୁଲି ହେଉନି ପ୍ରକୃତରେ।
କିଛି ସ୍କୁଲର ମାଷ୍ଟର ବି ଯେତିକି ଥିଲେ, ସ୍କୁଲରେ ଟିଚର ବି ସବୁ ଥିଲେ ନା, ସେମାନେ ସବୁ ରିଟାୟାର୍ଡ଼ ହେଇଗଲେଣି। ଆଉ ସେ ଦେଖିଲେ ମନେ ପଡ଼େ ପୁରୁଣା କଥା, କେମିତି ଆମେ ସ୍କୁଲ ନଚୁଥିଲେ, ପାଠ ପଢ଼ୁଥିଲେ, ସ୍ୱାଧୀନତା ଦିବସ ପାଳନ ହେଉଥିଲା। ସେଗୁଡ଼ା ଗୋଟେ ମନେ ପଡ଼ିଲେ ଦୁଃଖ ବି ଲାଗେ। ଆଉ ଥରେ ଇଚ୍ଛା ହୁଏ କିନ୍ତୁ ପିଲାଦିନକୁ ପଳେଇ ଯିବା ପାଇଁ ଆଉ।
ଆକ୍ଚୁଆଲି ସତ କଥା। ବେଳେବେଳେ ଇଚ୍ଛା ହୁଏ ଆଉ ଥରେ ଫେରି ଆସିତା କି ମୋ ସେ ପିଲାଦିନ। ସେ ପିଲାଦିନରେ ଯେଉଁ ଅଧୁରା କାମଗା ଥିଲା, ତାକୁ ଆମେ ପୂରଣ କରିପାରତୁ।
ତା ବାଦ ବି ରହିଲା ମୋର ବୁଢ଼ୀ ମା ମୋତେ ସବୁବେଳେ କାଖ କରିକି ନିଏ, ମାନେ ସ୍କୁଲକୁ। ସେ ସ୍କୁଲ କାଖ କରିକି ନେଇଯିବ। ନେଲା ପରେ ମୁଁ ପୁଣି ଆଉ ଥରେ କାଖ ହେଇ ଘରକୁ ପଳେଇ ଆସେ। ଯାଉଥିଲି, ପଳେଇ ଆସୁଥିଲି।
ହୁଁ ହୁଁ
ଯାହା ମୋ ବୁଢ଼ୀ ମା ବି ଭଲ ଅଛି ଏବେ ଠାକୁରଙ୍କ ଦୟାରୁ। ଆଉ ତମ କଥା ବି ତ କୁହନ୍ତି ସିଏ ଆଉ।
ବୁଢ଼ୀମା, ଜେଜେମା ଜେଜେବାପାଙ୍କୁ ସବୁ ଆଦର ସମ୍ମାନ କରିବ, କାରଣ ସେମାନେ ବଡ଼ ମାନେ
ଏବେ ବି ମୁଁ ରାତିରେ ଯଦି ପଳେଇ ଆସିଥିବି ବର୍ଷା ହେଇକି ବାରିପଦା, ସେ ରାତି 10ଟା ଯାଇ ଖୋଜୁଥିବ ଯାଇ ଗାଁରେ ଯେ ଆମ ଛୁଆ ଆସିନି ନା। କାଲି ବି ଯାଇଛି ରାତିରେ ମୁଁ ଯେତେବେଳେ ତମ ଘରଠୁ, ସିଏ ମୋତେ ଯେ ମୁଁ ଗେଟ୍ ଖୋଲିଛି, ସେ ପହଞ୍ଚି, ତୁ ଏତେ ରାତି ଯାଇକି କରୁଥିଲୁ?
ମାନେ କେତେ ଭଲ ପାଇବା ଅଛି।
ଭଲ ପାଇବା ଅଛି ସେଇଟା ଗୋଟେ ଆଉ।
ପ୍ରକୃତରେ ସେଇ।
ତାପରେ ଆମ ଗାଁରେ ତ ଏଇନା ସବୁ ଚାଷବାସ, ଧାନ କଟା ଚାଲିଛି ନା। ଏଇନା ଗଲେ ଗାଁର ଲୋକ ଆଉ ମିଳିବନି, ସବୁ ବିଲ ବାଟ ଥିବେ। ଆମର ବି ଚାଷ ହେଇଛି, କାଟିବା ପାଇଁ ସବୁ।
ଧାନ ଭଲ ହେଇଛି ନା?
ଧାନ ଭଲ ହେଇଛି।
ଭଲ ହେଇଛି ନା? ଆଚ୍ଛା ଆଚ୍ଛା।
ଆଉ ତା
ରୋଗ ଲାଗିନି ତ? ରୋଗ ଲାଗିଛି କି ନା?
ନା, ଏଥର ରୋଗ ନାହିଁ, ଧାନ ସବୁଠୁ ଭଲ ହେଇଛି ଏ ବର୍ଷ।
ହଁ ନା, କିଛି ଜାଗାରେ ରୋଗ ଲାଗିଛି ରେ।
ସେପଟେ ଆମର ଗେଣ୍ଡା ଗୁଡ଼ିଆ, ସେପଟ ଆମର ଗଜଡ଼ି ପାଖ ଜମି ନା। ବୁଦା ହୁଏ। ତାପରେ ମୁଁ ଛୁଆବେଳେ ମୋର ମା ସହିତ ଗଜଡ଼ି ଆସେ ମୁଁ ତମ ଗାଁକୁ। ସେ ମୋତେ କାଖେଇକି ନେଇ ଆସିବ, ଚତୁରୀ ଉପରେ ମୋତେ ବସେଇ ଦେବ। କିଛି ସମୟ ଆମେ ରେଷ୍ଟ ନେଇକି ପୁଣି ଆଉ ଥରେ ଯାଇ ଗଜଡ଼ି। ସେଠି ଆମେ ଯେହେତୁ ବ୍ରାହ୍ମଣ ଶାସନ ଅଛି, ଶାସନ ବନ୍ଧୁ ଘର ଆମର ସୂର୍ଯ୍ୟ ବନ୍ଧୁ। ସେଠି ହେଲା ପରେ ଆମେ ଘରକୁ ପୁଣି ଫେରି ଆଉ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଛେଳିଆ ହାଟର ଶୁକ୍ରା ଭାଇ ଦୋକାନରେ।
ଛେଳିଆ ହାଟରେ। ଯୋଡ଼ା 30।
ଯୋଡ଼ା 30 ଅଛି ନା?
ଏ ସେ ହୋଲସେଲ ରେଟ୍ ଲାଗି ଯାଇଛି। ଗୋଟେ ଗୋଟେ ତ ଡିଫେକ୍ଟ ଅଛି ରେ। ବାଇଗଣ କିଲୋ ଗୋଟେ ଗୋଟେ। ଏବେ ଗୋଟେ 20 ନେବୁ ନେ।
ତ ଦବୁନି ତ ଦବୁନି।
ବନ୍ଧା ଦେବି ରେ।
ଦେଖନ୍ତୁ ହସ ତାର।
ନନା ବନ୍ଧା।
ହଁ, ବନ୍ଧା ବି। ପାନ କି ରେଟ୍ ଅଛି ଏବେ? କଡ଼ା କାଳିମଙ୍ଗଳା?
କାଳିମଙ୍ଗଳା 80 ଟଙ୍କା, 90 ଟଙ୍କା, 100 ଟଙ୍କା, 120 ଟଙ୍କା, 60 ଟଙ୍କା।
ମୁଁ ଘୁରି ଆସେ।
ଏଇ ମାଲଟା ନେ।
କି ରେଟ୍ ଆସୁଛି?
240 ଟଙ୍କା।
ନେ ଟର୍ଚ। ହୁଁ, କ'ଣ ମାଲ ଆଣୁଛୁ? ଆଚ୍ଛା। ଚିଙ୍ଗୁଡ଼ି କେତେ? ଏଇ ମୋଟା ମୋଟା ଆଜି ଛକରୁ 400 ଲେଖା ନେଇଛି, 420। ଏ ସବୁ ମାଛ ହାଟ, ଇଏ ମାଛ ଏବଂ ମାଂସ ଦୋକାନ।
ରେକର୍ଡିଂ କରୁଛୁ ଭାଇ? ମୋର ଟିକେ ଫଟୋଟା ଭଲ କି ନବ।
କିସ ଭାଇ, ଭଲ ଅଛ ନା? ଆଚ୍ଛା, ଏଇ ଜିନିଷଟା କ'ଣ? କାଇ ବଞ୍ଚିଲା ନା ମଲା? ଆଜି ହାଟରେ ପ୍ରବଳ କାଇ ମିଳୁଛି। କାଇ ପ୍ରବଳ।
ଖଣ୍ଡିଆ ମାରିବି। ହଁ,
ସବୁ କିଲୋ ଦେ। କ'ଣ କ'ଣ ନେବା ବୁଝିଲେ ଟିକେ ରେଟ୍ଟା। କଲି ଚୂନ କିଲୋ ଅଛି?
କିଲୋ 300 ଟଙ୍କା।
ଏକ କିଲୋ ହେଇଯିବ?
ହଁ, କିଲୋରୁ ଟିକେ ବେଶୀ ହେବ, 1.5 କିଲୋ ବେଶୀ ହେଇଯିବ।
ଇଏ ହେଉଛି କଲି ଚୂନ। ଇଏ ଆପଣଙ୍କର ଶାମୁକାରୁ, ଶାମୁକା ପୋଡ଼ା ହେଇଛି ନୁହେଁ?
ହଁ।
ଏ କେମିତି କିଛି କର?
ଆଜ୍ଞା, କିଏ ରାନ୍ଧିବା ପାଇଁ ନେବ, ମେଡିସିନ କରିବା ନାଗି ପାନ ବି ଖାଇହେବ ସବୁ।
ହୁଁ ହୁଁ ନା, ତିଆରି କେମିତି କର?
ତିଆରି ଆମେ ବଳ ମାରିକିରି ଉପରେ ଝୁଲେଇ ଦେବେ।
ମାନେ ପୋଡ଼ି ଦିଅ ଆଗେ ନା କ'ଣ?
ହଁ।
ନିଆଁରେ ଦେଇକି ତାକୁ ହଲାଉ। ବହୁତ ଖରାପ ହେଇଛି ନା?
ତୁ ଗାଁକୁ ଆଉ ଆସୁନୁ?
ନା, ମୁଁ ଯାଇନି।
ଗାଁରେ ଥିଲେ ସିନା ଜାଣିଥାନ୍ତୁ।
ନା, ବର୍ଷାର ମେନ୍ ହଉଛି କିସ ଜାଣିଛ ନା?
ହୁଁ
ଏଇ ଯୋଉ ପାଣିଟା ମରିଗଲା ଦୁର୍ଗା ପୂଜା ଯୋଉ,
ଏ ଦୁର୍ଗା ପୂଜା କେବେରୁ
ହୁଁ
ମେଘଟା ଛାଡ଼ି ଦେଇଛି, ଛାଡ଼ି ଯାଇଛି,
ହଁ, ମେଘଟା ଛାଡ଼ି ଦେଇକି ସେଇ ଯୋଉ ଆସିଥିଲା କିସ ସେଇଟା ପଳେଇଗଲା।
ଯେଉଁ ମେନ୍ ମେନ୍ ବିଲ
ହଁ, ସେଗା ନାହିଁ।
ସେଇଟା ଯଦି ହେଇଥାନ୍ତା ତେବେ ଢିପା ତ ଆମର ମରିଗଲା।
ମରିଗଲା।
ତଥାପି ଆମ ଚାରି କିଆରି ଜଣେ ହେଇ 300 ଟଙ୍କା ଲେଖା ନେଲା ଇଏର, ମାନେ ପମ୍ପର। ଯାହା ହଉ 3 ଘଣ୍ଟା ନା 4 ଘଣ୍ଟା କରିଥିଲି, ମୋ ଢିପାଟା ହେଇଯାଇଛି, ମାନେ 50% ରହିଲା ଆଉ ନହେଲେ
ହେଇଯାଇଛି ଯଥାମତା ଯଥାମତା।
ବିଲ ଦେଖିନେ କାନ୍ଦିବୁ ପରା।
ସେଇଠି
ହଁ ନା, ହେ ହେ
ଆଉ
ସବୁ ଢିପାକା କାହାରି ନାହିଁ, ଖାଲି ଘରେ ନା ତୁମେ
ନାଇଁ।
ନା ନା ନା, ତାଙ୍କର ଜମି ନା, ତୁମର ଜମି ଆଗେ ତୁ ଚିନ୍ତା କର।
ଆମର ସେଇ ଢିପା, ସେଇ ଯୋଉ ଇଏ ଢିପା ଯିବ ନା। ଆଉ ଧାରିଗା ବି ଧାରି ଜମି,
ତୁମ ଜମିରେ ତ ଭଲ ଏ ବର୍ଷ ଧାନ ନାହିଁ।
ହୁଁ,
ଧାରି ଜମିର ବି ସନଗା
ମୁଁ ଯୋଉ ଚାଷ କରୁଛି।
ପୁରା ଇଏ ହେଇଯାଇଛି।
ଜାଇରାଟା କେମିତି ହେଇଛି? ଭଲ ହେଇଥିବ।
ହଁ, ସେଇଟା
ଜାହିରାଟା ହେଇଥିବ, ଏଟା କି ଜଳ ଜମି ନା, ସେଟା ହେଇଥିବ। ତୁମର ବାଲିଧାରିଟା ସେଟା ହେଇଥିବ ଅଧା।
ଚାଷର ପରିସ୍ଥିତି ବହୁତ, ଯେତିକ ହବା କଥା ସେତିକ କମି ଯାଇଛି ଧାନ।
ଏ ମାଡ଼ିଆ ପଡୁଛି
କମି ଯାଇଛି ନା ବର୍ଷା ପାଇଁ?
ହଁ, ବହୁତ ଆମେ ଯାଉଛୁ ଏଇ ବର୍ଷା ପାଇଁ, ସେକେଣ୍ଡ ବର୍ଷାଟା
ବର୍ଷା ପାଇଁ ଖାଲି
ନା।
ହେଇଥିନେ ସବୁ
ଆମର ଦୁର୍ଗା ପୂଜା କି କାଳୀ ପୂଜା ବେଳକୁ
ଖାଲି ଅଛରେ ବର୍ଷା
ବହୁତ
ଏଇ
କଥା କିସ ଚାଷବାସ।
ତୁ ଆମକୁ ପଚାରୁଛୁ ଯାହାକୁ ନିରୁ
ନା।
ନା ନା,
ଭାଇକୁ ଯାହା କହିଲା
ନା ନା, ଆମେ ସିନା ମିଛ କହୁছি
ମୁଁ ଚାଷର ସବୁବେଳେ ରହିଛି।
ମୁଁ କହୁଛି, ଇଏ କହୁଛି, ଆଉ ଯାହାକୁ ପଚାରିବୁ,
ସମସ୍ତଙ୍କ।
ଚାଷ
ହୁଁ ହୁଁ
ଯାହାକୁ ପଚାରିବୁ ସେ ଏଇ ଛେଳିଆ ବାଲାଙ୍କୁ ପଚାରିବୁ ସେଇ ଆଉ।
କିନ୍ତୁ।
ହୁଁ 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 ହୁଁ। କିସ ଖବର? କିସ ଗୋଟେ ପାର୍ଟି? ମୋର ଦେଖା ହେଲା ମୋର ସାନ ଭାଇ
ସୁଭାଷ ଚନ୍ଦ୍ର ମୁର୍ମୁ।
ସୁଭାଷ। ଆଉ ସେ ଭାଇଙ୍କ ଘର ହେଉଛି ଏଇ ବଡ଼ସାହି ପାଖରେ, ଛେଳିଆ ପାଖରେ ବିରିବାଡ଼ି ଗାଁରେ। ସେମାନେ କେତେକ ଉତ୍ସାହୀ ଯୁବକ ମିଶିକି ଆଉ ଗୋଟେ ଭଲ ଅର୍କେଷ୍ଟ୍ରା ନା ଯାତ୍ରା ପାର୍ଟି କରିଛନ୍ତି।
ଯାତ୍ରା ପାର୍ଟି।
କ'ଣ ଯାତ୍ରା ପାର୍ଟି ନାଁଟା?
ଭୋଲେ ବାବା ଗାୟନ ସେମଲେତ।
ଭୋଲେ ବାବା ଗାୟନ ସିମଲେଟ ସାନ୍ତାଳୀ ଯାତ୍ରା ପାର୍ଟି।
ସେମଲେତ।
ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଇଏ ଆରମ୍ଭ ହେବ। ଆଉ ତେଣୁ ଆମେ ୟୁଟ୍ୟୁବରେ ମଧ୍ୟ, ଆମ ବ୍ଲଗ୍ରେ ମଧ୍ୟ ସେ ବାବଦରେ କିଛି ସମ୍ୟକ କିଛି କିଛି ଦେବୁ ପରବର୍ତ୍ତୀ ପର୍ଯ୍ୟାୟରେ। ଝୁନା, ଜୁତା ଭଲ ଜୁତା ଗୁଡ଼ା ଦେଖା ନା। ହଁ,
ପଇସା ନେଇକି ନା ହାଟରୁ ନେଇ ମୁଁ ସକାଳୁ ଆଇମି କାଲି। ତାହେଲେ ଭୁଟୁ ଭାଇ ପାଖରୁ ବାଖର ଆଣି।
ମାଲ କାହିଁ? ମାଲ ଆଜି କମେଇ ଦେଇଛୁ କି? ଛୁଆ କିସ ହେଲା?